ହଁ, ଫାଟି ଯାଉ। ପ୍ୟାଣ୍ଟ କିଣିତେ ପଇସା ନାହିଁ, ମଦ ପିଇତେ ପଇସା ଅଛି ନା?
ସାଂସଦ ଦେଲେ ଦଣ୍ଡ। ଉଭୟ ଯୁବକ ପରସ୍ପରର କାନ ଧରି ହେଲେ ବସ୍ ଉଠ୍। ଅନ୍ଧାର ରାତିର ସୁଯୋଗ ନେଇ ଚୋରା ମଦ ବେପାର କରୁଥିଲେ ମାଫିଆ। ସେମାନଙ୍କ ଚୋରା କାରବାର ସାଂସଦଙ୍କ କାନରେ ପଡ଼ିଥିଲା। ଆଉ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ସାଂସଦ। ମଦ ମାଫିଆକୁ ଧରି ବସଉଠ କରାଇଲେ। ଏଭଳି ଦଣ୍ଡ ଦେଲେ ଖୋଦ୍ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ପ୍ୟାଣ୍ଟ କିଣିତେ ପଇସା ନାହିଁ, ମଦ ପିଇତେ ପଇସା ଅଛି ନା?
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନୀଳଗିରିରେ ନିର୍ମାଣ ହେଉଥିବା ନୂତନ ଷ୍ଟେସନ ଏବେ ଚୋରା ବେପାରୀଙ୍କର ଆଡ୍ଡା ସ୍ଥାନ ପାଲଟିଛି। ଖୁଲମଖୁଲା ଦେଶୀ ଓ ବିଦେଶୀ ମଦ ବିକ୍ରି ସହ ଜୁଆ ଖେଳ ହେଉଛି। ଏହି ଖବର ବାଲେଶ୍ୱର ସାଂସଦଙ୍କ କାନରେ ପଡ଼ିଥିଲା। ଆଉ ଚୋରା ମଦ କାରବାର ବେଳେ ହଠାତ୍ ଗତକାଲି ରାତିରେ ଆଡ୍ଡା ସ୍ଥଳରେ ଚଢ଼ାଉ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ସାଂସଦଙ୍କୁ ଦେଖି କିଛି ମଦ ବେପାରୀ ଓ ପିଉଥିବା ଗ୍ରାହକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ କିଛି ଜଣ ଧରା ପଡ଼ିଥିବା ବେଳେ ସାଂସଦ ତାଙ୍କୁ ତାଗିଦ କରିଥିଲେ। ଏଥିସହ କାନ ଧରି ବସ୍ଉଠ କରାଇଥିଲେ। ଏନେଇ ନୀଳଗିରି ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା।
ସେ ଯୋଉ କାମ କରନ୍ତି, ପଇସା ଯାହା ଆଣିଲେ ଏଠି 2 ମାସ ମଦ ପିଇକି ଉଡେଇବେ।
ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।